ବୋଉ, ତୁ କଣ ମୂଳେ ପାଠ ପଢିନଥିଲୁ?
ନା ବା।
ପୁଣି ଯୋଉ ଦୋକାନ ଫୋକାନ ସଉଦା ପତ୍ର ଆଣୁଛୁ, ବଜାର ହାଟକୁ ଯାଉଛୁ, ପୁଣି କେମିତି କଣ ହିସାବ ପତ୍ର କରି ପଇସା ପତ୍ର ଦଉଛୁ?
ଆଉ ସେମିତି ଆଙ୍ଗୁଠି ଗଣି ଦେଇକିରି ସଉଦା କିଣି ଯାଉଛି।
କେହି ଭୁଲ ଭାଲ କରି ନେଇପାରୁନା?
ନା, ମୁଁ ହଉଛି ବୈରାଗି ଝିଅ, ମୋଠୁ କିଏ ଭୁଲିକି ନବା କଥା ନୁହଁ।
ଆଚ୍ଛା, ଯଦି ଭୁଲି ନେଇପାରେନି, ଆଳୁ କିଲୋ ଯଦି 20 ଟଙ୍କା ହେଲା, 500 କେତେ ଟଙ୍କା ହବ କହନି?
7 ଟଙ୍କା।
ଆଚ୍ଛା, ଯଦି ପିଆଜ କିଲୋ 10 ଟଙ୍କା ହେଲା, 250 କେତେ ଟଙ୍କା ହବ କହନି?
6 ଟଙ୍କା।
ତୁ କି ଆଙ୍ଗୁଠି କଣା ଗଣୁଛୁ ତ ସବୁ ଭୁଲ କହୁଛୁ। କହୁଛୁ ମୋ କତୁ କେହି ଗୋଳେଇ ନେଇପାରିନି। ଆଉ ଗୋଟେ କଥା କହୁଛି କହନି। ହଁ, ଯଦି ରସୁଣ କିଲୋ ହେଲା ତୋର 100 ଟଙ୍କା, ଏଇଟା ସାଦା କଥା, ରସୁଣ କିଲୋ 100 ଟଙ୍କା, 300 କେତେ ଟଙ୍କା ହବ କହନି?
10 ଟଙ୍କା।
ପୁରା ତୋର ପାସ୍ ହେଇଯାଇଛି।